ଦ୍ୱିତୀୟ ପର୍ଯ୍ୟାୟରେ ଯାଜପୁର ଜିଲ୍ଲା ପାଇଁ 151ଟି ବିଦ୍ୟାଳୟର ରୂପାନ୍ତରିତ କରାଯାଇଛି।
ମାସେ କିମ୍ବା 2 ମାସ ଭିତରେ ପୂରଣ କରିବୁ, ଏହା ମଧ୍ୟ ଲକ୍ଷ୍ୟ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ସେଗୁଡ଼ିକ ଲୋକାର୍ପିତ ହୋଇସାରିଛି।
ଏବଂ ଯେତେ ସୁନ୍ଦର ହେଇପାରିବ ପଞ୍ଚାୟତ ହାଇସ୍କୁଲ ତାକୁ ଆମେ ପୂରଣ କରିବୁ ବୋଲି ଆମେ ଆଶା ରଖିଛୁ।
ଆଉ ଯାଜପୁର ମଣ୍ଡଳରେ ମଧ୍ୟ ଆଜି ବିଦ୍ୟାଳୟରେ ଆମେ ଉପସ୍ଥିତ ରହିଛୁ।
ଏକା ମୁଁ ନୁହଁ, ଆମ ଭଳି ଆମର ଯେଉଁମାନେ କିଛି କର୍ମକର୍ତ୍ତା ଅଛନ୍ତି, ପାଖାପାଖି 19 ଘଣ୍ଟା ସମୟ ଦେଇଛନ୍ତି ଆଉ ଅନ୍ୟମାନେ ଅଛନ୍ତି କହିବା ପାଇଁ।
ଏ ବିଦ୍ୟାଳୟ ପଞ୍ଚାୟତ ହାଇସ୍କୁଲ, ଏଟା ମଧ୍ୟ 5Tର ଦ୍ୱିତୀୟ ପର୍ଯ୍ୟାୟରେ ଏଟା ରୂପାନ୍ତରିତ କାର୍ଯ୍ୟକ୍ରମ ହେଉଛି। ଆଶା କରୁଛୁ ଯେଉଁ 5T ରୂପାନ୍ତରିତ କାର୍ଯ୍ୟକ୍ରମ ପରେ ବିଦ୍ୟାଳୟରେ ଯେଉଁ ପ୍ରକାର ପରିବର୍ତ୍ତନ ଆସିଛି, ପିଲାମାନେ ଅନେକ ମାତ୍ରାରେ ଉତ୍ସାହୀ ଅଛନ୍ତି।
ତେଣୁ ଆପଣମାନଙ୍କ ପାଖରେ ମୁଁ ଗୋଟିଏ ପରାମର୍ଶ ଦେବାକୁ ଆସିଛି ଯେ କି ଆମର ଏଇ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେ ଗାର୍ଡ଼ିଆନ ମାନେ ଆସୁଛନ୍ତି, ବିଶେଷ କରି ମା ମାନେ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯେଉଁମାନେ ଆମର ପିଲାଙ୍କୁ ପଠାଉଛନ୍ତି, ପ୍ଲିଜ ସାଇଲେନ୍ସ, ପ୍ଲିଜ ସାଇଲେନ୍ସ।
ସେମାନେ ବିଦ୍ୟାଳୟର ରୂପାନ୍ତରିତ ରୂପରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବହାର, ଲାଇବ୍ରେରୀ, ପାଠାଗାର ଏସବୁ ଆଉ ଶୌଚାଳୟ ଏବଂ ବିଦ୍ୟାଳୟର ଯେଉଁ ପରିବେଶର ଯେଉଁ ଉନ୍ନତି ହେଇଛି, ସେଥିରେ ସେମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ବହୁତ ଭଲ କରିବେ ବୋଲି ମୁଁ ଯାହା ତାଙ୍କମାନଙ୍କ ଠାରୁ ଶୁଣିବାକୁ ପାଉଛି, ସେମାନେ ବହୁତ ଖୁସି ଅଛନ୍ତି।
ଯେଉଁ ପିଲାମାନେ ଆସୁଛନ୍ତି ସେ ମା।
ନାଥସାହି ସ୍କୁଲର ରୂପାନ୍ତରୀକରଣ ବିଷୟରେ ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ଏଇ ସ୍କୁଲର ବି ପୁରୁଣା ଛାତ୍ର ଥିଲି। ଆଉ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏ ସ୍କୁଲରେ କିଛି ସୁବିଧା ନଥିଲା, ଯେଉଁଟାକି ମୁଣ୍ଡ ଉପରେ ଛାତ ନଥିଲା କି ପକ୍କା ଘର ନଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ପହି ମହୋଦୟ।
ଆଉ ବର୍ତ୍ତମାନ ରୂପାନ୍ତରୀକରଣ ଦେଖିକି ମୁଁ ଆମ ବିଧାୟକକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ବର୍ତ୍ତମାନ କମ୍ପ୍ୟୁଟର ଫ୍ୟାସିଲିଟି ଆଉ ଲ୍ୟାବ୍ର ଫ୍ୟାସିଲିଟି, ସବୁ ପ୍ରକାର ଫ୍ୟାସିଲିଟି କରିଥାଏ।
ନିଶ୍ଚିତ ଭାବରେ ଏହି ରୂପାନ୍ତରିତ କାର୍ଯ୍ୟକ୍ରମରେ
ମୁଁ ତାଙ୍କୁ ବହୁତ ବହୁତ ମାନେ ହୃଦୟ ସହିତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆପଣ ଏବଂ ଆପଣଙ୍କର ପାଇଁ ଆମେ ଆଉ ଥରେ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆଶା କରୁଛୁ ସବୁବେଳେ ଏଇଭଳି ଭାବରେ ଆମ ଏ ଅନୁଷ୍ଠାନ।
ପିଲାମାନଙ୍କୁ ତ ବହୁତ ସହଯୋଗ କରାଯିବ, କିନ୍ତୁ ତା ସହିତ ମୁଁ ସରପଞ୍ଚ ତରଫରୁ ମୋର 5 ବର୍ଷ ଭିତରେ ମୁଁ ସ୍କୁଲ ପାଇଁ ବହୁତ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି।